ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଶେଷ ପର୍ଯ୍ୟନ୍ତ ଦେଖି କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏଇଟା ମୁଁ ଆସିଥିଲି ଛାତ ଉପରକୁ ଶାଗ ବାଛିବା ପାଇଁ। ଆକ୍ଚୁଆଲି ମୁଁ ଆସିଥିଲି କପଡ଼ା ଶୁଖେଇବା ପାଇଁ, ତାପରେ ମୁଁ ଶାଗ ବି ନେଇକି ପଳେଇ ଆସିଥିଲି। ଯେବେ ଯେବେ ଶାଗ ଥାଏ ନା ଘରେ, ମୁଁ ଛାତ ଉପରକୁ ନେଇକି ପଳେଇ ଆସେ ଆଉ ଖରାରେ ବସିକି ହିଁ ଶାଗଟା ବାଛେ। ତ ଖରା ତ ବିଲକୁଲ ବି ଆପଣମାନଙ୍କୁ ଦେଖାଯାଉନଥିବ, ପୁରା ଛାଇ ଛାଇ। ତ ମେଘୁଆ ପାଗ ପୁରା ହେଇଥିଲା, କୋହଲା ପାଗ, ବିଲକୁଲ ଖରାର ଦର୍ଶନ ହେଇନଥିଲା। ତ ଏଥର କ'ଣ ହେଇଛି କେଜାଣି, ମାନେ ଦିନେ ଦୁଇ ଦିନ ଖରା ହେଉଛି, ତାପରେ ପୁଣି ମେଘୁଆ ପାଗ ହେଇଯାଉଛି। ଏମିତି ମାନେ ଶୀତ ଦିନଟା ତ ପୁରା ଏମିତି ଏମିତିରେ ହିଁ ବିତିଗଲା। ତ ମେଘୁଆ ପାଗ ହେଲା ମାନେ ଶୀତ ହିଁ ବିଲକୁଲ ହେଉନି। ଆଉ ଯଦି ଖରା ପାଗ ହେଇଥିବ ନା ଶୀତ ହେଉଛି, କିନ୍ତୁ ମେଘୁଆ ପାଗ ହେଲା ମାନେ ଶୀତ ହିଁ ହେଉନି। ଏଇଟା ଥିଲା ପାଳଙ୍ଗ ଶାଗ। ପାଳଙ୍ଗ ଶାଗଟା ମୁଁ ଯେବେ ବି ମାର୍କେଟ ଯାଏ ନା, ତ ଦୁଇ ତିନି ପ୍ରକାର ମାନେ ଶାଗ ନେଇକି ପଳେଇ ଆସେ। ତ ପାଳଙ୍ଗ ଶାଗଟା ନଷ୍ଟ ହେଇଯିବ, ମାନେ ଜଲ୍ଦି ଖରାପ ହେଇଯାଏ, ସେଇଥିପାଇଁ କରିକି ମୁଁ ପାଳଙ୍ଗ ଶାଗଟାକୁ ନେଇ ଆସିଲି। ଆହୁରି କୋଶଳା ଶାଗ, ଏମିତି କ'ଣ କ'ଣ ଶାଗ ସବୁ ଥିଲା, ତ ସେଗୁଡ଼ା ବି ବଛାବୁଛି କରିଦେବି। ଆଉ ପାଳଙ୍ଗ ଶାଗଟା ନା ମାନେ ଜଲ୍ଦି ଖରାପ ହେଇଯାଏ, ତ ଏଇଟା ରଖିଲା ମାନେ ଫ୍ରିଜରେ ମାନେ ପତ୍ର ଗୁଡ଼ା ସଢ଼ି ସଢ଼ିଯାଏ। ତ ଏଇଟା ହିଁ ମୁଁ ଆଗ ମାନେ ଯେବେ ବି ଶାଗ ଆଣେ ନା, ପ୍ରଥମରେ ପାଳଙ୍ଗ ଶାଗଟାକୁ ହିଁ କରିଦିଏ। ବାକି ଶାଗ କିଛି ରହିବ ଫ୍ରିଜରେ, କିନ୍ତୁ ଏଇ ଶାଗଟା ମାନେ ଜଲ୍ଦି ନଷ୍ଟ ହେଇଯାଏ। ଏଇଟା ମୁଗ ଡାଲି ଦେଇକି କଲେ ଭଲ ଲାଗିଥାଏ। ତ ଏଇଠି ବଛାବୁଛି କରିଦେଇକି ଛାତ ଉପରେ ନେଇଗଲେ ମୋତେ ଠିକ୍ ଲାଗେ। ଆଉ ଘରେ ମୁଁ ବାଛିଲେ ନା ଘର ଦ୍ୱାର ଫେର ଅଳିଆ ହେବ, ଧନ୍ଦା କରିବାକୁ ପଡ଼ିବ। ତ ଏଇ ଛାତ ଉପରେ ବଛାବୁଛି କରିଦେଇକି ନେଇଗଲେ ଆଉ କିଛି କାମ ନଥାଏ। ତ ଏଇଠି ଶାଗଟା ବାଛିକି ଛୋଟ ଛୋଟ କରିକି କାଟି ବି ଦେଲି। ତ ଧୋଇ ସାରିକି ଆକ୍ଚୁଆଲି ଶାଗ କାଟିବା କଥା ସବୁବେଳେ, କିନ୍ତୁ ମୁଁ ଆଗୁଆ କାଟିଦେଲି। ତ କାଟିଦେଲା ପରେ ଯେଉଁ ପାଣିରେ ତାର ଯେଉଁ ଭିଟାମିନ୍ ଅଂଶ ଥାଏ ନା, ସେଇଟା ପଳେଇଯାଏ ବୋଲି କୁହାଯାଏ। ତ ମୁଁ ଧୋଇ କାଟିକି ଆକ୍ଚୁଆଲି ଧୋଇଦେଲି। ତ ସେମିତି କରିବା କଥା ନୁହଁ। ତ ଧୁଆଧୁଇ କରିକି ଶାଗ ନେଇ ଆସିଲି। ମୁଁ ତରତର ହେଇକି ଆକ୍ଚୁଆଲି ଆସିଥିଲି ଭାରି। ତ ଜଣେ ଭିକ ମାଗିବା ପାଇଁ ତଳେ ଆସିଥିଲେ, ମାନେ ଆବାଜ ଦେଉଥିଲେ କେତେବେଳୁ। ତ ମୁଁ ତରତର ହେଇକି ପଳେଇ ଆସିଥିଲି ଜଲ୍ଦି ଜଲ୍ଦି ଧୁଆଧୁଇ କରିକି। ଏଇଠି ପୁଅକୁ ଦେଇଦେଲି ମାନେ ପଇସା, ଆଉ କିଛି ନିମିକି ଥିଲା ମୋ ପାଖରେ। ତ ଏମିତି ଏମିତି କିଛି କିଛି ଖାଇବା ଜିନିଷ ଥାଏ ନା, ତ ମୁଁ ଯେତେବେଳେ ବି ମାନେ କେହି ଭିକ ମାଗିବା ପାଇଁ ଆସେ ନା, ମୁଁ ଟିକେ ଟିକେ ଦେଇଦିଏ। ଖାଲି ମାନେ ପଇସା ପତ୍ର ଦେବା ପାଇଁ ଭଲ ଲାଗେନି, କିଛି କିଛି ଖାଇବା ଜିନିଷ ବି ଦିଏ ବେଳେବେଳେ। ତ ଏଇଠି ପୁଅ ନେଇକି ଦୌଡ଼ି ଦୌଡ଼ି ଦେଇଥିଲା। ତାକୁ ଭାରି ପସନ୍ଦ, ମାନେ କିଏ ମାନେ ଘରକୁ ଆସିଲେ ମାନେ ତାକୁ ଦେବା ପାଇଁ ବହୁତ ପସନ୍ଦ। ଆଉ କିଛି ବି ମାନେ ବିକ୍ରି କରିବାକୁ ଯିଏ ବି ଆସୁଛନ୍ତି ନା, ମାନେ ଜବର କାନ୍ଦିକି ମାନେ କହୁଛି କି ମାନେ ସେ ଜିନିଷଟାକୁ ସେ ଲୋକଟାକୁ ଡାକେ ଆଉ କିଛି ଗୋଟେ କିଣି କହିକି, ମାନେ ଯେଉଁ ଜିନିଷଟା ଦରକାର ବି ନାହିଁ ସେଇ ଜିନିଷଟା ବି ମାନେ ସେ ମୋତେ କିଣି ବୋଲି ମାନେ ବାଧ୍ୟ କରୁଛି। ସେ କିଛି ଆକ୍ଚୁଆଲି ଜାଣିପାରୁନି କେଉଁଟା ଦରକାର କେଉଁଟା ନାହିଁ, କିନ୍ତୁ ସେ ତାର ଇଚ୍ଛା କି ମାନେ କିଏ ଗୋଟେ ଆସିଛି, ମାନେ ଆମ ଘରେ ଟିକେ ରହୁ, ଛିଡ଼ା ହଉ, ତାର ମାନେ ଏଇ ଜିନିଷଟା ହିଁ ମାନେ ପସନ୍ଦ। ତ ଥରେ ଏମିତି ମୁଢ଼ିବାଲା ଜଣେ ଆସିଥିଲା ନା, ମୁଢ଼ି ମାନେ ବାଧ୍ୟ କରୁଥିଲା କି ମାନେ ମୁଢ଼ି ରଖ କହିକି। ମାନେ ମୋ ପାଖରେ ମୁଢ଼ି ଅଛି ଏତେଟେ, ମୁଁ ରଖିବିନି, ତଥାପି ସେ ଜିଦ୍ଦି କରି କରି ମାନେ ରଖ ରଖ କହିକି ମାନେ କାନ୍ଦିକି ଡରଉଥିଲା। ଏଇଟା ମୁଁ କରୁଥିଲି ମାନେ ରୋଷେଇ, ଶାଗ ଭାଜି, ମାନେ ଶାଗ ତ କରିବି। ତାପରେ ନା ଏଇଟା କରିଥିଲି ବାଇଗଣ ଆଉ ଟମାଟୋ କଞ୍ଚା ଲଙ୍କାକୁ ଏମିତି ଭାଜି ଦେଉଥିଲି। ତ ଏଇଟା ଚକଡ଼ା ଚକଡ଼ି କରିକି ଖାଇବି। ୟା ବିନା ତ ମାନେ ଯେତେ ଯାହା ବି ଖାଇବା ହେଇଥାଉ ନା କାହିଁକି, ତରକାରୀ ନ ଭଜା ହେଇଥିଲେ ବି ଚକଡ଼ା ଚକଡ଼ି ଟିକେ ନହେଲେ ସବୁ ଅଧୁରା ହିଁ ଲାଗିଥାଏ। ତ ବାଇଗଣ ଟମାଟୋକୁ ମୁଁ ଏମିତି କଞ୍ଚା ଲଙ୍କା ଟିକେ ପକେଇକି ଭାଜି ଦେଉଥିଲି। ତ ୟା ଦେହରେ ଗୋଟେ ରସୁଣ ବି ପକେଇଦେବି, ତ ଦେଖେଇବା ପାଇଁ ମୁଁ ଭୁଲି ଯାଇଥିଲି। ତ ଏଇଠି ଟିକେ ଲୁଣ ପକେଇଦେଲେ ନା ତ ମାନେ ଜଲ୍ଦି ବାଇଗଣଟା ଯେଉଁ ଥାଏ ନା ଜଲ୍ଦି ହିଁ ସିଝିଯିବ। ତ ସୋରିଷ ତେଲରେ ଭାଜିଲେ ନା ତା ବାସ୍ନାଟା କିଛି ଅଲଗା ଲାଗେ, ଟେଷ୍ଟ ବି କିଛି ଅଲଗା ଲାଗେ। ମାନେ ଯାହା ବି ତରକାରୀ ପତ୍ର ହେଇଥାଉ ନା କାହିଁକି, ଟିକେ ପୋଡ଼ାପୋଡ଼ି ହଉ କି ଭଜା ଭଜି ଯାହା ବି ହଉ, ଟିକେ ଚକଡ଼ା ଆଇଟମ୍ ନହେଲେ ନା ବିଲକୁଲ ବି ମାନେ ଖାଇବାଟା ଭଲ ଲାଗେନି। ଯେତେ ଟେଷ୍ଟି ତରକାରୀ ହେଇଥିଲେ ବି ୟା ସାଙ୍ଗେ ସବୁ ୟାଠୁ ସବୁ ତଳେ କହିଲେ ମୋତେ ତ ଏମିତି ଲାଗେ। ତ ଏଇଠି ମୁଁ ଟିକେ ଏଇଟା ଗଡ଼ାଗଡ଼ି କରିଦେଲି, ଏପଟ ସେପଟ କରିଦେଲି, ତାପରେ ଟିକେ ଘୋଡ଼େଇ ଦେଲି। ତ ଏଇଟା ବେଶୀ ସମୟ ଲାଗିବନି, ସାଙ୍ଗେ ସାଙ୍ଗେ ହିଁ ହେଇଯିବ। ଏପଟେ ରୋଷେଇରେ ମୁଁ ଆଜି କ'ଣ କରିଛି ଦେଖାଉଛି। ଶାଗ ଭଜି, ଏଇ ଯେଉଁ ପାଳଙ୍ଗ ଶାଗ କାଟିଥିଲି ନା, ତାକୁ ଏମିତି ମୁଗ ଡାଲି ଦେଇକି ଆଳୁ ବାଇଗଣ ଟମାଟୋ ଦେଇକି ଏମିତି ତରକାରୀ ଗୋଟେ କରିଦେଇଥିଲି। ତ ଏଇଟା ଥିଲା କୋଳଥ ଡାଲି। ଏଇଟା ଆକ୍ଚୁଆଲି ଆଜିର ନଥିଲା, ବାସି କୋଳଥ ଡାଲି। ବାସି କୋଳଥ ଡାଲି କେଉଁମାନେ ଖାଇଛନ୍ତି ମୋତେ କମେଣ୍ଟ କରିକି ଜଣେଇବେ। ବହୁତ ଭଲ ଲାଗେ ନା ବାସି କୋଳଥ ଡାଲି। ଏଇଟା ଗୋଟେ କୋଶଳା ଶାଗ ନା ଖଡ଼ା ଶାଗ ନା ଖଡ଼ା ପତ୍ର ନା ଶାଗଟା ଥିଲା। କୋଶଳା ଶାଗ ତ ଆକ୍ଚୁଆଲି ନୁହଁ, ଖଡ଼ା ପତ୍ର ନା ଶାଗଟା ଥିଲା। ଏଇଠି ରୋପା ଭାଜି କହୁଛନ୍ତି, ଆମ ଆଡ଼େ କ'ଣ କୁହନ୍ତି ମୁଁ ବି ଜାଣିନି। ତ ଏଇଟା ମାନେ ଶାଗଟା ବହୁତ ଟେଷ୍ଟ ଲାଗେ, ବହୁତ ମିଠା ମିଠା ଲାଗେ। ତ ଏଇଟାକୁ ବାଇଗଣ ଟିକେ ପିଆଜ ଟିକେ ଦେଇକି ମାନେ ଭାଜି ଦେଇଥିଲି। ଏପଟେ କ୍ଷୀରବାଲା ବି ଆଣିକି କ୍ଷୀର ଦେଇଥିଲା, ତ କ୍ଷୀରଟାକୁ ବି ଗରମ କରିଦେଇଥିଲି। ଏଇ ଯେଉଁ ଟମାଟୋ ଆଉ ବାଇଗଣ ଭଜା, କଞ୍ଚା ଲଙ୍କା ଭଜା ପୁରା ରେଡ଼ି। ତା ଦେହରେ ମୁଁ ଗୋଟେ ରସୁଣ ପକେଇ ଦେଇଥିଲି, ସେଇଟା ବି ମସ୍ତ ଭାଜି ହେଇଯାଇଛି। ଏଇଟା ହେଇଥିଲା ମାନେ ଗରମ ଭାତ ହେଇଥିଲା। ତ ଗରମ ଭାତ ଶାଗ ପୁଅ ଖାଇବେ, ମୋ ପାଇଁ ତ ପଖାଳ ଥିଲା। ପଖାଳ ନହେଲେ ତ ମୋର ମାନେ ମୋତେ ଟିକେ ବି ଭଲ ଲାଗେନି।
ତ ରୋଷେଇ ସରିଲା ପରେ ନା ମୁଁ ପୁଅକୁ ଏଇଠି ମାନେ ଖୁଆଇ ଦେଉଥିଲି। ତାକୁ ଟିକେ ମାନେ ଜଲ୍ଦି ଖୁଆଏ ମୁଁ। ସେମିତି ତ 12:30ରୁ ଆକ୍ଚୁଆଲି ଖୁଆଇଲା ଯାଇକି ମାନେ ଗୋଟାଏରେ ଯାଇକି ମାନେ ତା ଖାଇବାଟା ସରେ, କିନ୍ତୁ କେବେ କେବେ ନା 12:45 ବି ହେଇଯାଏ। ଏମିତି କିଛି ମାନେ ପର୍ଟିକୁଲାର ଟାଇମ୍ ନାହିଁ। ମେନ୍ କଥା ହେଲା ରୋଷେଇ ଉପରେ ଡିପେଣ୍ଡ କରେ। ଆମର ଯଦି କିଛି କାମ ନଥିବ ହେଲେ ଯାଇକି, ଯଦି କାମ ଥିଲା ବି ମାନେ ଟିକେ ଟିକେ ବେଳେ ବେଳେ ଲେଟ୍ ହେଇଯାଏ। ଆଉ ସାହୁବାବୁ ଆସିଲା ମାନେ ତାର ନଟଙ୍କି ଷ୍ଟାର୍ଟ ହେଇଯିବ। ଆଉ ସାହୁବାବୁ ବି ପଳେଇ ଆସିଥିଲେ, ତାଙ୍କର ଅଫିସ୍ ଷ୍ଟାଫ୍ ଜଣେ ଥିଲେ ନା, ତାଙ୍କ ସହିତ ଆସିଥିଲେ। ତ ତାଙ୍କ ଘର ବି ପାଖରେ। ତ ଆସିକି ସେ ଗେଟ୍ ପାଖରେ ବସିଥିଲେ। ତ ପୁଅ ଆଜି ତାକୁ ନା ମୁଁ ମୋବାଇଲ ଦେଇ ଦେଇଥିଲି। ତ ବିଲକୁଲ ତାକୁ ମୁଁ ଖାଇଲା ବେଳେ ନା ମୋବାଇଲ ଦିଏନି, ବେଳେବେଳେ ଦିଏ, ବେଳେବେଳେ ଟିକେ ମାନେ ବେଶୀ ଜିଦିଆ ଦୁଷ୍ଟାମି ବେଶୀ କଲେ ନା ଟିକେ ଦେଇଦିଏ। ତ ଆଜି ଟିକେ ତାକୁ ମୋବାଇଲ ଦେଇ ଦେଇଥିଲି, ମାନେ ଜଲ୍ଦି ଖାଇଦେବ କହିକି। ଆକ୍ଚୁଆଲି ଟାଇମ୍ ବି ହେଇଯାଇଥିଲାଣି, ତ ସେଇଥିପାଇଁ କହିକି ତାକୁ ମୋବାଇଲ ଦେଇଥିଲି। ତ ସେ ପୁରା ଖୁସିରେ ମାନେ ଆନନ୍ଦରେ ପୁରା ବସିଥିଲା। ନହେଲେ ସେ ମାନେ ଜବର ତାକୁ ଗୋଡ଼େଇକି ମାନେ ବସେଇଲେ ଯାଇକି ସେ ବସିବ ଖାଇବା ପାଖରେ। ଆଜି ମୋବାଇଲ ପାଇଁ କହିକି ନିଜେ ପୁରା ଗେଟ୍ ଖୋଲିକି ଖେଳୁଥିଲା, ଗେଟ୍ ନିଜେ ବନ୍ଦ କରି ଆସିକି ବସି ଯାଇଥିଲା କେତେ ସୁନ୍ଦର। ତ ତାକୁ ମୁଁ ଏଠି ଧୀରେ ଧୀରେ ଖୁଆଇ ଦେଉଥିଲି ପାଳଙ୍ଗ ଶାଗ ତରକାରୀ ସହିତ ମାନେ ଭାତଟା ତାକୁ ଭଲ ଲାଗେ। ତାକୁ ଆକ୍ଚୁଆଲି ପାଳଙ୍ଗ ଶାଗ ଆଉ କୋଳଥ ଡାଲି ତ ତାକୁ ବେଶୀ ପସନ୍ଦ, ବେଶୀ ପ୍ରିୟ। ତାକୁ ଟେଷ୍ଟ ଲାଗେ ନା କ'ଣ କେଜାଣି, ବହୁତ ଭଲ ପାଏ। ତ ମୁଁ ଆକ୍ଚୁଆଲି ତାକୁ ଡାଲି ଦେଇନଥିଲି ଆଉ ଶାଗଟା ହିଁ ଖାଲି ଦେଇଥିଲି, ବାସି ଡାଲିଟା ସେଇଥିପାଇଁ କହିକି ଦେଲିନି। ବାସି ଡାଲି ନା ମୋତେ ବହୁତ ଭଲ ଲାଗେ। ତ ସାହୁବାବୁଙ୍କୁ ବି ହେଉଥିଲା ଭୋକ। ମୁଁ ତାକୁ ଖୁଆଇବା ଭିତରେ, ପୁଅକୁ ଖୁଆଇବା ଭିତରେ ସିଏ ନିଜେ ନିଜେ ଯାଇକି ମାନେ ଉଠେଇକି ଆଣି ଆସିଥିଲେ କିଚେନରୁ ସବୁ ଖାଇବା। ତ ଆଜି ଅଗଣାରେ ବସିକି ଖିଆ ହେଉଛି। ତ ଏଇଠି ଟିକେ ନା ଗେଟ୍ ସାମ୍ନାରେ ଆମର ଖରା ବାଜେ, ତ ଆଜି ମେଘୁଆ ପାଗ ହେଇଯାଇଛି କହିକି ଖରା ବାଜୁନି ବିଲକୁଲ ବି। ତ ଏଇଠି ସବୁ ଗୋଟେ ଗୋଟେ ଆଇଟମ୍ ଦେଖାଉଥିଲେ। ଏଇଟା ହେଉଛି ଛୁଙ୍କ ପଖାଳ, ମସ୍ତ ଟେଷ୍ଟି ପୁରା, ମାନେ ଏତେ ଟେଷ୍ଟି ଲାଗେ ଯେ କହିଲେ ନ ସରେ। ଛୁଙ୍କ ପଖାଳର ମଜା ହିଁ କିଛି ଅଲଗା। ତ ଏଇଠି ଶାଗ ହେଇଥିଲା ଆଉ କୋଳଥ ଡାଲି ହେଇଥିଲା, ବାସି କୋଳଥ ଡାଲି ଆଉ ପାଳଙ୍ଗ ଶାଗ ତରକାରୀ। ଏଇଟା ଥିଲା ଆମର ଚକଡ଼ା ଚକଡ଼ି। ତ ଶାଗ ଭଲସେ ଚକଡ଼ି ନାହାନ୍ତି, ଅନକମ୍ପ୍ଲିଟ୍ ଚକଡ଼ିଛନ୍ତି। ମୁଁ ତାକୁ ପୁରା ଯାଇକି ଭଲ କି କମ୍ପ୍ଲିଟ୍ ଚକଡ଼ିବି। ଭଲ କି ଚକଡ଼ିବାଟା ତ ଯେଉଁ ଭାତର ତୋରାଣିଟା ଟିକେ ନଦେଲେ ନା ତାର ଚକଡ଼ାର ମଜା ହିଁ କିଛି ମାନେ ଆସିବନି। ତାକୁ ଟିକେ ପତଳା ପତଳା କରି ଚକଡ଼ିବାକୁ ପଡ଼ିବ। ସାହୁବାବୁ ଏମିତି ସେମିତି ମାନେ ଚକଡ଼ି ଦେଇଛନ୍ତି। ତ ଏଇଠି ଆମେ ଏବେ ଖାଇ ନେବୁ। ତାପରେ ଏଇଟା ଥିଲା ସନ୍ଧ୍ୟାବେଳର ଭ୍ୟୁ ଥିଲା। ତ ସନ୍ଧ୍ୟାବେଳେ ମୁଁ ଆସିଥିଲି ଛାତ ଉପରକୁ, କପଡ଼ା ତ ସବୁ ମାନେ ଶୁଖୁଥିଲା ନା, ତ ସେଇଗୁଡ଼ାକୁ ସବୁ ତୋଳା ତୋଳି କରିକି ନେଇଯିବି। ଆଉ ମୁଁ ନା କପଡ଼ା ଗୁଡ଼ା ସବୁବେଳେ ଏଇଠି ହିଁ ଭାଙ୍ଗିକି ନେଇଯାଏ ଛାତ ଉପରେ। ତ ଆମର ଏଠି ଭାଙ୍ଗିବା ପାଇଁ ବି ଭଲ ସ୍ପେସ୍ ଅଛି, ଯେଉଁ ପିଣ୍ଡାଟା ହେଇଛି ନା, ତ ସେଇଟା ସବୁବେଳେ ସଫା ଥାଏ। ତ ତାରି ଉପରେ ହିଁ ମୁଁ ଭାଙ୍ଗିକି ନେଇଯାଏ। ଭାଙ୍ଗିକି ନେଇଗଲା ମାନେ ନା ଆଉ ଘରେ ଆଉ କାମ ନଥାଏ, ଡାଇରେକ୍ଟ ନେଇକି ର୍ୟାକ୍ରେ ଥୋଇଦିଅ, ଆଉ ଏତେ ଟେନସନ୍ ନେଇକି ପୁଣି ନିଅ ତଳେ ଥୁଅ କପଡ଼ା ଭାଙ୍ଗା ଭଙ୍ଗି କର, ଏତେ ଧନ୍ଦା କରିବାକୁ ପଡ଼ିବନି। ତ ସବୁ ଏଇଠି ମୁଁ ଫୋଲ୍ଡ କରିଦେଲି କପଡ଼ାକୁ। ଆଉ ପୁଅକୁ ନା ଏଇଠି ଟିକେ ପିନ୍ଧେଇ ଦେଉଥିଲି, ଥର୍ମୋକୋଟ୍ଟା ପିନ୍ଧେଇ ଦେଉଥିଲି। ତ ଆମେ ଏଇଠି ଟିକେ ପାଖରେ ଯେଉଁ ହେଉଛି ଆମର ଭାଗବତ ହେଉଛି ନା, ସେଇଠିକି ହିଁ ଯିବୁ, ପାଖ ପଡ଼ୋଶୀ ସାଙ୍ଗରେ ଯିବୁ ମିଶି ମାସିକି ସମସ୍ତେ। ସାହୁବାବୁ ତ ଯାଇଛନ୍ତି ଡ୍ୟୁଟି। ଆମେ ପୁଅକୁ ମୁଁ ଟିକେ ଏଇଠି ପିନ୍ଧେଇ ଦେଉଥିଲି ଥର୍ମୋକୋଟ୍। ତ ଏତେ ତ ମାନେ ଶୀତ ହେଉନଥିଲା, ମେଘୁଆ ପାଗ କରିଛି କହିକି। ତଥାପି ବାହାରକୁ ନେବି ମାନେ ଛୁଆକୁ ନିହାତି ଭାବରେ ପିନ୍ଧେଇକି ନେବି। ବାହାରକୁ ନ ନେଲେ ବି ସନ୍ଧ୍ୟାବେଳେ ନା ତାକୁ ସକାଳେ ହଉ ସନ୍ଧ୍ୟାରେ ହଉ ପିନ୍ଧେଇ ହିଁ ଦିଏ ଟିକେ ମାନେ ଗରମ ପୋଷାକ। ନହେଲେ ଏପଟ ସେପଟ ସିଏ ବେଶୀ ଅଧିକାଂଶ ବୁଲାବୁଲି ହିଁ କରୁଥାଏ, ସେଇଥିପାଇଁ କହିକି ତାକୁ ଟିକେ ଶୀତ ବସ୍ତ୍ର ପିନ୍ଧେଇବା ନିହାତି ଜରୁରୀ। ତ ତାକୁ ଏଇଠି ମାନେ ଭିଡ଼ି ଭାଡ଼ିକି ଜବର ଡାକିକି ଆଣିଲା ପରେ ଯାଇକି ମାନେ ସିଏ ଦେଖାଉଛି, ନହେଲେ ମୂଳରୁ ଦେଖାଉ ହିଁ ନଥିଲା। ଜବର ସବୁ କାମଟା ତାକୁ ମାନେ ଜବର କରିବାକୁ ପଡ଼େ। ତ କପଡ଼ା ତ ସବୁ ଫୋଲ୍ଡ ଫାଲ୍ଡ କରିଦେଲି, ତାକୁ ନେଇଯିବି ତଳକୁ। ଆଉ ଏଇଠି ମୁଁ ଭିଜେଇକି ରଖିଥିଲି ବିରି ଚାଉଳ, ଏଇଟା ମୁଁ ଉପରେ ହିଁ ଭିଜେଇ ଦେଇଥିଲି। ତ ଉପରେ ହିଁ ମୋର କାମ ଥିଲା, ସେଥିପାଇଁ କହିକି ମୁଁ ଉପରେ ହିଁ ଭିଜେଇ ଦେଇଥିଲି। ତ ମୋର କେତେ କାମ ମାନେ ଛାତ ଉପରେ ଅଧିକାଂଶ କାମ ହେଇଯାଏ। କପଡ଼ା ଶୁଖେଇକି ଏଇଠି ଭଙ୍ଗା ଭଙ୍ଗି ବି କରିଦେଲି, ସକାଳେ ଶାଗ ବି ବାଛିଦେଲି। ଏଇଠି ଭିଜେଇକି ରଖିଥିଲି ବିରି ଚାଉଳ। ତ ଏଇଟା ମା ଯେଉଁ ପଠେଇଥିଲା ଗାଁରୁ, ଯେଉଁ ବିରିରେ ଯେଉଁ ଚୋପା ଲାଗିଥିବା ବିରି, ସେଇ ବିରିଟା ପଠେଇଥିଲା। ତ ସେଇଟାକୁ ମୁଁ ଭିଜେଇଥିଲି ଚାଉଳ ଦେଇକି, ତ କାଲି ପିଠା ହେବ କହିକି। ତ ସେଇଟାକୁ ଟିକେ ଧୋଇବା ପାଇଁ ତ ଟିକେ ମାନେ ଅଧିକ ପାଣି ଲାଗିଥାଏ। ତ ସେଇଟା ହାତରେ ଏମିତି ମାନେ ଦଳି ଦଳିକି ଏମିତି ମାନେ କରି କରିକି ତାକୁ ଚୋପାଟା ଛଡ଼େଇ ଯାଇଥିଲି। ଚୋପାଟା ବହୁତ ଜଲ୍ଦି ମାନେ ଇଜିଲି ଛାଡ଼ି ଯାଇଥିଲା, ଖାଲି ଜଷ୍ଟ ଟିକେ ପାଣି ହିଁ ଦରକାର ଆଭେଲେବୁଲ୍। ତ ଏପଟେ ମୁଁ ଉପରେ ପାଣି ଚଲେଇ ଯାଇଥିଲି ଆଉ ପାଣି ଚଲେଇକି ଓଭରଫ୍ଲୋ କରେଇ ଦେଇଥିଲି ପାଣିଟାକୁ, ତ ସେଇଠି ଭାସି ଯାଉଥିଲା ଅଟୋମେଟିକଲି। ତ ଟାଙ୍କିରେ ଟିକେ କମ୍ ପାଣି ଥିଲା, ସେଥିପାଇଁ କହିକି ମୋର ବି ପାଣିଟା ବି ଟିକେ ଅଳ୍ପ ଅଳ୍ପ ଆସୁଥିଲା। ତ ବିଶେଷ କିଛି ଦରକାର ନାହିଁ, ଏଇଠି ହେଇଯିବ ଆପେ ଆପେ। ତ ବହୁତ କେତେ କେତେ କଳା ଚୋପା ପୁରା ବାହାରୁଥିଲା, ବହୁତ ମାନେ ଚୋପା ଥାଏ ତା ଦେହରେ। ତ ତାକୁ ମୋତେ ନା ପ୍ରଥମେ ପ୍ରଥମେ ମାନେ ଧୋଇ ହିଁ ଆସୁନଥିଲା। ତ ଏଇଟା ମୁଁ ସେକେଣ୍ଡ ଟାଇମ୍ କରୁଛି, ଆଗରୁ ବି ଥରେ କରିଥିଲି, ତ ଆପଣମାନଙ୍କ ସହିତ ସେୟାର କରିଥିଲି। ଏବେ ବିରି ଚାଉଳ ସବୁ ଧୁଆଧୁଇ କରିକି ଘରକୁ ନେଇ ଆସିଲି, କପଡ଼ା ଲତା ବି ସବୁ ମାନେ ଭଙ୍ଗା ଭଙ୍ଗି କରିକି ଆଣି ଆସିଲି, ଥୋଇଦେଲି ଘରେ। ଏଇଟା ଲଗାଉଥିଲି ସନ୍ଧ୍ୟାବେଳେ, ଧୂପ ଲଗାଉଥିଲି। ତ ସନ୍ଧ୍ୟାବେଳେ ଆଉ ସକାଳେ ଟିକେ ଲଗେଇଦେଲେ ନା ଭଲ ଲାଗିଥାଏ। ତ ଏଇଟା ଏଇଠି ଟିକେ ଛୋଟିଆ ହାତରେ ଯେଉଁ ଧରିଛି ଧୂପଟା ନା, ଏଇଟା ଜଳୁଛି ଏବେ, ତ ତାକୁ ନିଆଁଟା ଲିଭେଇ ଦେବି। ତ ତାର ଏତେ ଛୋଟିଆଟେ କିନ୍ତୁ ବହୁତ ଧୂଆଁ ବାହାରେ, ତ ଘରଟା ପୁରା ଏକଦମ ଧୂଆଁ ଧୂଆଁ ହେଇଯାଏ ଆଉ ପୁରା ମହକି ଯାଏ। ତ ତା ବାସ୍ନା ମୋତେ ଏମିତି କିଛି ସେଣ୍ଟେଡ଼ ବାସ୍ନା ନା ସନ୍ଧ୍ୟାବେଳେ ହଉ ସକାଳେ ହଉ ଭଲ ଲାଗିଥାଏ। ସବୁବେଳେ ସନ୍ଧ୍ୟାରେ ହଉ କାହିଁକି ସକାଳେ କାହିଁକି, ସବୁବେଳେ ଘରେ କିଛି ନା କିଛି ଗୋଟେ ବାସ୍ନା, ସୁନ୍ଦର ବାସ୍ନା ଥିଲେ ଭଲ ଲାଗେ। ତ ଏଇଟା ଏଇଠି ଲଗେଇଦେବି ଏବେ। ତାପରେ ଆମେ ଯିବୁ, ପୁଅର ମୋର ମିଶିକି ଆମେ ଯିବୁ, ଏଇଠି ଭାଗବତ ହେଉଛି, ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।